ଦର୍ଶକ ବନ୍ଧୁ, ଅନେକ ସମୟରେ ସାମାନ୍ୟ ଜ୍ୱର ଓ ଯନ୍ତ୍ରଣାରୁ ଆରାମ ପାଇଁ ଆମେ ପାରାସିଟାମଲ ଔଷଧ ବୟସ୍କଙ୍କୁ ସେବନ କରିବାକୁ ଦେଇଥାଉ। ହେଲେ ଏହାକୁ ସେବନ କରିବା ଦ୍ୱାରା ଡାଇଜେସନ୍, ହାର୍ଟ ଓ କିଡନୀ ଭଳି ରୋଗରେ ପଡ଼ିପାରନ୍ତି। ତେବେ ଏହାକୁ ସୃଷ୍ଟି କରିଛନ୍ତି ବ୍ରିଟେନର ଏକ ବିଶ୍ୱବିଦ୍ୟାଳୟର ଗବେଷକମାନେ। ଗୋଟିଏ ଅଧ୍ୟୟନ ଅନୁସାରେ 25 ବର୍ଷ କିମ୍ବା ତାଠାରୁ ଅଧିକ ଆୟୁର ଲୋକେ ଏହି ଔଷଧ ସେବନ କରିଥାନ୍ତି। ହେଲେ ଏହାକୁ ସେବନ କରିବା ଦ୍ୱାରା ଅନେକ ରୋଗର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏହା ବ୍ୟତୀତ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ହୋଇଥିଲା ଏହି ଅଧ୍ୟୟନ। ଏହି ଅଧ୍ୟୟନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସାମିଲ କରାଯାଇଥିଲା, ଯେଉଁଥିରେ ସେମାନଙ୍କୁ ବାରମ୍ବାର ପାରାସିଟାମଲ ସେବନ କରିବାକୁ ଦିଆଯାଇଥିଲା। ଏହି ଅଧ୍ୟୟନରେ ପାରାସିଟାମଲ ସେବନ ଦ୍ୱାରା କିଛିଟା ଗମ୍ଭୀର ରୋଗ ଚିହ୍ନଟ କରାଯାଇଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ପାରାସିଟାମଲ ସେବନ ଦ୍ୱାରା ପାଚନ ସମ୍ବନ୍ଧିତ ଗଭୀର ସମସ୍ୟା ଦେଖାଯାଇଥାଏ। ତେଣୁ ବୟସ୍କମାନଙ୍କୁ ଆଦୌ ପାରାସିଟାମଲ ଦିଆଯିବା ଉଚିତ ନୁହେଁ। ତେଣୁ ବୟସ୍କମାନଙ୍କୁ ଆଦୌ ପାରାସିଟାମଲ ଦିଆଯିବା ଉଚିତ ନୁହେଁ ବୋଲି ଏହି ଅଧ୍ୟୟନରେ କୁହାଯାଇଛି। ଯଦି ବି ଆପଣ ପାରାସିଟାମଲ ସେବନ କରୁଛନ୍ତି, ତେବେ ସୀମିତ ମାତ୍ରାରେ ସେବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।